ରାଜ୍ୟରେ ବଢ଼ି ଚାଲିଛି ଆଖିଧରା ରୋଗ। ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଆଖିଧରା ରୋଗରେ ପ୍ରାୟ ଲୋକ ଆକ୍ରାନ୍ତ ହୋଇଥିବା ନଜର ଆସିଛି। ଆଖିଧରାକୁ ନେଇ ପରିବାର ଭିତରେ କୋକୁଆ ଭୟ ଦେଖିବାକୁ ମିଳୁଛି। ପରିବାରରେ ଜଣଙ୍କର ଆଖି ଧରିବାର କିଛି ଦିନ ପରେ ଆଉ ଜଣଙ୍କର ଆଖି ଧରୁଛି। ସବୁଠାରୁ ଅଧିକ ସଂକ୍ରମଣ ହେଉଛି ସ୍କୁଲ ପିଲାଙ୍କ କ୍ଷେତ୍ରରେ। ପିଲାଙ୍କ ପାଇଁ ସ୍କୁଲ ବର୍ତ୍ତମାନ ଆଖିଧରା ସଂକ୍ରମଣର ହଟସ୍ପଟ ପାଲଟିଗଲାଣି। ସଂକ୍ରମଣ ପ୍ରତି ଛୋଟ ପିଲା ସଚେତନ ନୁହନ୍ତି, ଫଳରେ ସଂକ୍ରମଣ ଘରକୁ ଆସି ପରିବାରର ଅନ୍ୟ ସଦସ୍ୟଙ୍କୁ ବ୍ୟାପୁଛି। ପ୍ରଥମେ ଆଖି କୁଣ୍ଡେଇ ହେବା ସହ ଆଖି ଲାଲ ପଡ଼ିଯାଉଛି ଏବଂ ଏହାପରେ ଆଖି ଫୁଲି ଯାଉଛି। ତେବେ ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। Bureau report, NNS Odia.